ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଭଲ ଅପଡ଼େଟ୍ ଅଛି। ଅପଡ଼େଟ୍ ହେଉଛି, ଭୋଟ୍ ପୂର୍ବରୁ ବିଜେଡ଼ି ଖୋଲିଲା ଚାଷୀ କାର୍ଡ଼, 35 ଲକ୍ଷ ଚାଷୀଙ୍କୁ ମିଳିବ 441 କୋଟିର ସୁଧ ରିହାତି। ତ ଚାଲନ୍ତୁ ଜାଣିବା ପୁରା ଅପଡ଼େଟ୍ଟି କ'ଣ। 35 ଲକ୍ଷ ଖରିଫ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 441 କୋଟିର ସୁଧ ରିହାତି ଘୋଷଣା। ଭେଳିକି କହି ଅସଲ ଚାଷୀଙ୍କ ପ୍ରଶ୍ନ, କୁଆଡ଼େ ଯାଉଛି ଋଣ ଟଙ୍କା ଓ ସୁବିଧା? 24 ପୂର୍ବରୁ ଚାଷୀ କାର୍ଡ। ତ ନିର୍ବାଚନ ପୂର୍ବରୁ ସରକାର ପୁଣି ଖେଳିଲେ ଚାଷୀ କାର୍ଡ। ଖରିଫ ଚାଷ ପାଇଁ ସୁଧ ରିହାତି ପ୍ରଦାନ କଲେ ସରକାର। ମୁଣ୍ଡ ଉପରେ ସାଧାରଣ ନିର୍ବାଚନକୁ ଦେଖି ଚାଷୀଙ୍କୁ ଥୋପ। ଚାଷୀ ଭୋଟ୍ ହାତରେ ରଖିବାକୁ ପୁଣି ଚଳାଇଲେ ଗୋଟି। ଖରିଫ ଚାଷ ପାଇଁ 441 କୋଟି 76 ଲକ୍ଷ ଟଙ୍କାର ସୁଧ ରିହାତି। ଦ୍ୱିତୀୟ ପର୍ଯ୍ୟାୟରେ ଏହି ସୁଧ ରାଶି ପ୍ରଦାନ ପରେ 2022-23 ବର୍ଷ ଲାଗି ମୋଟ 856 କୋଟି 99 ଲକ୍ଷ ଟଙ୍କାର ସୁଧ ରିହାତି ପ୍ରଦାନ କରିଛନ୍ତି ସରକାର। ସମସ୍ତ ସମବାୟ ବ୍ୟାଙ୍କ ଓ 2409ଟି ପ୍ରାଥମିକ କୃଷି ସମବାୟ ସମିତିକୁ ଏହି ସୁଧ ବାବଦ ଅର୍ଥ ଦିଆଯାଇଛି। ଏହାଦ୍ୱାରା 35 ଲକ୍ଷ ଚାଷୀ ଉପକୃତ ହେବେ। ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଏବଂ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2% ସୁଧରେ ଋଣ ଯୋଗାଉଛି ସମବାୟ ବିଭାଗ। ଏହି ଅବସରରେ ଲୋକସେବା ଭବନରେ ନିୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଚାଷୀଙ୍କୁ ବିନା ସୁଧରେ ଋଣ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପାଇଁ କୋଟି କୋଟି ଟଙ୍କାର ଋଣ ସହାୟତା ଦିଆଯାଉଛି। ତେବେ ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚୁଛି ତ ଋଣ ଟଙ୍କା? ବାଲେଶ୍ୱର ସୋର ବ୍ଲକର ଚାଷୀ କରୁଣାକର ସେଠୀ କ୍ଷୁଦ୍ର ଚାଷୀ ଭାବେ 1.5ରୁ 2 ଏକର ଜମି ଚାଷ କରିଛନ୍ତି। ତେବେ ଗରିବ ଚାଷୀ ହୋଇ ବି ତାଙ୍କ ପାଇଁ ସରକାରୀ ଋଣ ସୁବିଧା କି ସୁଧର ଛାଡ଼ କିଛି ମାନେ ନାହିଁ। ସେହିଭଳି ଗଞ୍ଜାମ ବୁଗୁଡ଼ା ବ୍ଲକ ଗୌଡ଼ିଆ ବୋରଦା ପଞ୍ଚାୟତର ଚାଷୀ କମଳଲୋଚନ ସ୍ୱାଇଁ ଖରିଫ ଚାଷ ପାଇଁ ଧାର ଓ କରଜ ଆଣି ଚାଷ କରୁଛନ୍ତି। ତାଙ୍କ ଭଳି ପ୍ରକୃତ ଚାଷୀଙ୍କ ପାଇଁ ସରକାରୀ ଘୋଷଣାର ମୂଲ୍ୟ କିଛି ନାହିଁ ବୋଲି କ୍ଷୋଭର ସହ କୁହନ୍ତି କମଳଲୋଚନ ଭଳି ଅଞ୍ଚଳର ଆହୁରି ଅନେକ ଚାଷୀ। ସେମିତି ଭଦ୍ରକ ପାଞ୍ଚପଡ଼ା ଅଞ୍ଚଳରେ ଚାଷୀ ରାମକୃଷ୍ଣ ପଣ୍ଡା 12 ଏକର ଜମିରେ ଧାନ ଚାଷ କରିଛନ୍ତି। ତେବେ ତାଙ୍କୁ ଋଣ ସୁଧ ଛାଡ଼ କି ଅନ୍ୟ ସରକାରୀ ସୁବିଧାର କାଣିକାଏ ମଧ୍ୟ ଉପଲବ୍ଧ ହୋଇନଥିବା କ୍ଷୋଭର ସହ କୁହନ୍ତି। ଲୋକସେବା ଭବନରେ ଚାଷୀଙ୍କ ପାଇଁ ସୁବିଧା ଘୋଷଣା, ସେପଟେ ଗ୍ରାଉଣ୍ଡରେ ଚାଷୀଙ୍କ ସୁବିଧା ନ ପାଇ ଉଦ୍ବେଗ। ତେଣୁ ପ୍ରଶ୍ନ ଉଠୁଛି, ବାସ୍ତବରେ ଘୋଷଣାର ସଫଳ ରୂପାୟନ କେଉଁଠି ହେଉଛି? ତ ବନ୍ଧୁଗଣ, ଆପଣମାନେ ଜାଣିଲେ ଚାଷୀମାନଙ୍କ ପାଇଁ ଯାହା ଯାହା ସୁବିଧା ସବୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଚାଷୀଙ୍କ ପାଇଁ କୋଟି କୋଟି ଟଙ୍କାର ଋଣ ସହାୟତା ଦେଇଛନ୍ତି। ତେବେ ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚୁଛି ତ ଋଣ ଟଙ୍କା? ବାଲେଶ୍ୱର ସୋର ବ୍ଲକ ଚାଷୀ କରୁଣାକର ସେଠୀ ଆଉ କ୍ଷୁଦ୍ର ଚାଷୀ ଭାବେ 1.5ରୁ 2 ଏକର ଜମି ଚାଷ କରୁଛନ୍ତି। ତେବେ ଗରିବ ଚାଷୀ ବି ତାଙ୍କ ପାଖରେ ସରକାରୀ ଲୋନ୍ କିମ୍ବା ସୁବିଧା କିଛି ପହଞ୍ଚି ନାହିଁ। ଏହିପରି ଅନେକ ଚାଷୀ ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ଲୋନ୍ କିମ୍ବା ସୁବିଧା ପହଞ୍ଚି ନାହିଁ। ତ ତେଣୁ ପ୍ରଶ୍ନ ଉଠୁଛି, ବାସ୍ତବରେ ଘୋଷଣାର ସଫଳ ରୂପାୟନ କେଉଁଠି ହେଉଛି? ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଭିଡ଼ିଓ ବିଷୟରେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆପଣ ଯଦି ମୋର ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ହିନ୍ଦ।